ଗତକାଲି ଗ୍ରାମାଞ୍ଚଳ ପୋଲିସ ଏମଭି ଚେକିଂ ସମୟରେ ଅର୍ଣ୍ଣପାଳ ଛକଠାରେ ତିନି ଜଣ ଯୁବକ ବିନା ହେଲମେଟରେ ଆସୁଥିବା ବେଳେ ପୋଲିସ 21 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ସେମାନଙ୍କ ପାଖରୁ ଗୋଟିଏ ମୋଟରସାଇକେଲ ଏବଂ 27,000 ଟଙ୍କା ଜବତ କରିଛି। ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି, ଯାହା ଭଦ୍ରକର ଅତିରିକ୍ତ ଆରକ୍ଷୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଦୁଇ ଜଣ ବାଲେଶ୍ୱର ଜିଲ୍ଲାର ଏବଂ ଜଣେ ଭଦ୍ରକ ଜିଲ୍ଲାର ବୋଲି କୁହାଯାଇଛି। କେସ୍ ନମ୍ବର 239ରେ ଏକ ମାମଲା ରୁଜୁ କରାଯାଇଛି।
ଗତକାଲି ଆମର ରୁରାଲ ଥାନା ତରଫରୁ ଅର୍ଣ୍ଣପାଳ ଛକ ନିକଟରେ ଏମଭି ଚେକିଂ କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ତିନି ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ ଏମଭି ଚେକିଂ କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ ସୁଗାର, 100ଟା ବ୍ରାଉନ ସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି ଏବଂ ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବିଶେଷ କରି ତିନି ଜଣ କେଉଁ ଅଞ୍ଚଳର ଅଭିଯୁକ୍ତ?
ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ଦୁଇ ଜଣ ଏବଂ ଜଣେ ଭଦ୍ରକ ଜିଲ୍ଲାର ଅଛି।
ସେମାନେ ଆଗରୁ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ସେମାନଙ୍କ ବାବଦରେ ଆମର ଏବେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ସେମାନେ ଆଗରୁ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି।
ଆନୁମାନିକ ମୂଲ୍ୟ କେତେ ହେବ ଜବତ କରାଯାଇଛି?
ଆନୁମାନିକ ମୂଲ୍ୟ ଜବତ ହେଇଥିବା ପ୍ରାୟ 2 ଲକ୍ଷ ଉପରେ ହେବ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।